କାଲି ମିଳୁଥିବା ଯେଉଁ କାଳିଆ ଯୋଜନା ପଇସା ଭୂମିହୀନକୁ ମିଳିବ କି ନାହିଁ? ହ୍ୟାଲୋ ଫ୍ରେଣ୍ଡ, ମୁଁ ଆକାଶ। ସୋ ଆକାଶ ଫୋର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡ, ଆଜିର ଟପିକ୍ ମାନେ ପୁଣି ସେଇ କାଳିଆ ଉପରେ ମୁଁ ଆଣିଛି। ତ ଆଜିର ଟପିକ୍ କେବଳ ଭୂମିହୀନ, ମାନେ ଯେଉଁମାନେ ଭୂମିହୀନ, ମାନେ ତାଙ୍କର ଜବ୍ ସରି କିଛି ବି ନାହିଁ ଜମି, ତ ଯେଉଁମାନେ ଭୂମିହୀନରେ ପକେଇଛନ୍ତି, ତ ସେ ଭାଇମାନଙ୍କ ପାଇଁ। ମାନେ ମୁଁ ଟୋଟାଲ ଓଡ଼ିଶାରେ ମାନେ ଯେତିକି ଭୂମିହୀନ ପକେଇଛନ୍ତି, ମାନେ ଯାହା ଯେଉଁମାନଙ୍କ ପଟ୍ଟା ନାହିଁ, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟା। ମାନେ ସେମାନେ ବହୁତ ବି ମେସେଜ୍ କରିଛନ୍ତି ମୋତେ ଯେ ଭୂମିହୀନକୁ ଏବେ ପଇସା ମିଳିବ କି ନାହିଁ, ବହୁତ କମେଣ୍ଟ କରିଛନ୍ତି। ତ ସେମାନେ ଜାଣିପାରୁନାହାନ୍ତି, ତ ସେମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓରେ ଆଣିଛି, ଭୂମିହୀନକୁ କାଲି ମିଳୁଥିବା ଯେଉଁ କାଳିଆ ଯୋଜନା ପଇସା ଭୂମିହୀନକୁ ମିଳିବ କି ନାହିଁ। ସୋ ଫ୍ରେଣ୍ଡ, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। ଶେଷ ଯାଏଁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ ଭୂମିହୀନକୁ ପଇସା ମିଳିବ ଆଉ କେତେ ଟଙ୍କା ମିଳିବ। ଠିକ୍ ଅଛି। ସୋ ଯଦି ଚ୍ୟାନେଲକୁ ନୂଆ କରି ଭ୍ୟୁ କରୁଛନ୍ତି, ତ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଲାଇକ୍ ଗୋଟେ କରିବେ ଆଉ ବେଲ୍ ଆଇକନ୍ରେ ଅଲ୍ ସେଟ୍ କରିବେ, ଯାହାଫଳରେ ମୋର ଏଇଭଳି ଲାଟେଷ୍ଟ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆପଣମାନଙ୍କୁ ହେଲ୍ପଫୁଲ୍ କଲା ଭଳି ମୁଁ ଭିଡ଼ିଓ ପ୍ରତିଦିନ ଆଣୁଛି। ଠିକ୍ ଅଛି, ମୋ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରହିଥାନ୍ତୁ। ସୋ ଚାଲନ୍ତୁ ଯିବା, ଭୂମିହୀନକୁ ପଇସା ମିଳିବ କି ନାହିଁ ଆଉ କେଉଁ ପ୍ରୋସେସ୍ରେ ମିଳିବ ଆଉ କେତେ ଟଙ୍କା ମିଳିବ ମୁଁ କହୁଛି, ଶୁଣନ୍ତୁ। ଯେତେବେଳେ ଆପଣମାନେ କାଳିଆ ଯୋଜନା ୱେବସାଇଟ୍ ଉପରକୁ ଆସିବେ, ଚାହିଁଲେ ମୋ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଚାହିଁଲେ ଆସିପାରିବେ। ଠିକ୍ ଅଛି। ଯେତେବେଳେ ୱେବସାଇଟ୍ ଉପରେ ଆସିବେ, ତ ଫାଷ୍ଟ ଆପଣମାନେ ଟିକେ ସ୍କ୍ରଲ୍ କରିଦେବେ, ଉପରକୁ ଟେକି ଟେକି ନେବେ। ସୋ ମୋର ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯେ ଭୂମିହୀନକୁ କେତେ ମିଳୁଛି, ମୁଁ ତା'ର କ୍ରାଇଟେରିଆ ମୁଁ କହିଦେଇଥିଲି। ସୋ ତଥାପି ମୁଁ ଲୋକମାନେ ଜାଣିପାରୁନାହାନ୍ତି, ତ ତଥାପି ତାଙ୍କମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟା ଆଣିଛି। ସୋ ଭୂମିହୀନକୁ ଦେଖିପାରୁଥିବେ, 12,000 ଟଙ୍କା, 500 ଟଙ୍କା ଭୂମିହୀନକୁ ମିଳୁଛି, ସରକାରଙ୍କ ଦ୍ୱାରା ଘୋଷିତ। ଠିକ୍ ଅଛି। ସୋ ସେମାନଙ୍କୁ କେତେଟା କିସ୍ତିରେ ମିଳୁଛି? ସେମାନଙ୍କୁ ତିନିଟା କିସ୍ତିରେ ହିଁ ପେମେଣ୍ଟ ମିଳୁଛି। ଫାଷ୍ଟ 5,000, ତାପରେ ସେକେଣ୍ଡରେ 5,000, ଲାଷ୍ଟରେ 2,500 ଟଙ୍କା ମିଳୁଛି। ଠିକ୍ ଅଛି। ଆଉ 12,500 ଟଙ୍କା ଆପଣମାନେ ପାଇସାରିଲା ପରେ ଆପଣମାନଙ୍କ କୋଶ୍ଚିନ୍ ଥିବ ଯେ ମୁଁ ଆଉ ପେମେଣ୍ଟ ପାଇବି କି ନାହିଁ। ସୋ ଏଇଟା ହିଁ ଇମ୍ପୋର୍ଟାଣ୍ଟ। 12,500 ଟଙ୍କା ହିଁ ସରକାର ଘୋଷଣା କରିଛନ୍ତି। ଯେଉଁମାନେ 12,500 ଟଙ୍କା ପାଇଯାଇଛନ୍ତି, ତ ସେମାନେ ଆଉ ପାଇବେ ନାହିଁ। ସରକାରଙ୍କର ନିୟମ ଏଇଟା ଅଛି। ଯଦି ସରକାର ଚାହିଁବେ ତ ଦେଇପାରନ୍ତି। ଯେଉଁମାନେ 12,500 ଟଙ୍କା ପାଇଯାଇଛନ୍ତି, କାଲି ମିଳିବାକୁ ଯାଉଛି ପେମେଣ୍ଟ। ଯଦି ସରକାର ଚାହିଁବେ ତ ତମ ଆକାଉଣ୍ଟକୁ ଯିବ। ଏଇଟା ଗୋଟେ ଗୁଡ଼୍ ନ୍ୟୁଜ୍, ଖୁସିର କଥା। ଠିକ୍ ଅଛି। ସୋ ଆଜିର ଟପିକ୍ ଏଇଆ ହିଁ ଥିଲା ଯେ ଭୂମିହୀନକୁ କେତେ ଟଙ୍କା ମିଳୁଛି। ଆଉ ଯେଉଁମାନଙ୍କୁ ମିଳିଯାଇଛି 5,000 5,000, ଆଉ ଗୋଟେ କିସ୍ତି ଅଛି, ସେମାନଙ୍କୁ 2,500 ଟଙ୍କା ହିଁ ଫାଷ୍ଟ ମିଳିବ। ଠିକ୍ ଅଛି। ସୋ ଜାଣିପାରିଲେ, ଡାଉଟ୍ କ୍ଲିଅର, ଆଉ କିଛି ଡାଉଟ୍ ନାହିଁ। କାଲି ପେମେଣ୍ଟ ମିଳିବାର ଅଛି। ସୋ ଟିକେ ଇଭିନିଂ ଯାଏଁ ଟାଇମ୍ ଅପେକ୍ଷା କରିବେ। ଠିକ୍ ଅଛି। ସୋ ଭିଡ଼ିଓଟା କେମିତି ହେଇଛି ନିହାତି ଭାବରେ କମେଣ୍ଟ କରିବେ। ସୋ ଆଜି ପାଇଁ ଏତିକି ରହୁଛି, ନମସ୍କାର।